ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଦେଖିପାରୁଥିବେ, ତ ମୁଁ ଏବେ ଗୋଟେ ରିସେପସନ୍ରେ ଆସିଛି, ଗୋଟେ ଭାଇଙ୍କ ରିସେପସନ୍ରେ ଅଛି ଏଇଠି। ଆଉ ସେଠି ଆମର ଭାଇ ଠିଆ ହେଇଛନ୍ତି, ତ ଭଉଣୀମାନେ ସମସ୍ତେ ଅଛନ୍ତି। ତ ଏଠି ଦେଖନ୍ତୁ, ଆମର ପିଇସା ଜଣେ ଦେଇଙ୍କୁ ପ୍ରପୋଜ୍ କରୁଛନ୍ତି। ଆଉ ଏଇ ମୋମେଣ୍ଟକୁ ତ ଆମେ ବହୁତ ଏନ୍ଜୟ କରିଥିଲୁ ଏଠି ଯେଉଁମାନେ ବି ଅଛନ୍ତି। ତ ମୁଁ ଏଇ ଭିଡ଼ିଓଟା ଯେତେବେଳେ ବନାଉଥିଲି, ତ ସ୍ପିଡ଼ କରିନେଇଥିଲି, ତ ମୁଁ ଜାଣିପାରିଲିନି। ଆଉ ଯେତେବେଳେ ପରେ ଭିଡ଼ିଓଟା ଦେଖିଲି, ତ ମୋତେ ଲାଗିଲା କି ହଁ, ଏଇଟା ମୁଁ ସ୍ପିଡ଼ କରିଦେଇଥିଲି, ତ ସେଥିଲାଗି ଭଏସ୍ଟା ଆଉ ଆସିଲାନି। ତ ଏଠି ମୁଁ ସ୍ଲୋ ହିଁ କରିଦେଇଥିଲି। ତ ଯେତେବେଳେ ଏଡ଼ିଟ୍ କଲି, ତ ସ୍ଲୋ କରିଦେଇଥିଲି, ଆଉ କିଛି ବି ସେମିତି ଶୁଣାଯାଉନି, ଭଏସ୍ ଶୁଣାଯାଉନି। ତ ମୁଁ ସେଥିଲାଗି ରେକର୍ଡ଼ିଂରେ କହିଦେଉଛି। ଆଉ ଇଏ ହେଉଛନ୍ତି, ତ ଆପଣମାନେ ଦେଖିଥିବେ, ମୋ ବଡ଼ ଦେଇ, ମୋ ଅପା ହେବେ ପିଇସି। ଆଉ ଏଠି ସମସ୍ତେ, ଇଏ ହେଉଛନ୍ତି ମୋ ବଡ଼ ଭଉଣୀ। ତ ନେକ୍ସଟ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ ଆଙ୍କୁ।
କାଲି ସକାଳେ ଯିବୁ।
Hello guys, hello guys, mutton ଖାଇଦେଲି ହେଲା।
ଷ୍ଟେଜ ଉପରେ ବାଣ୍ଟି ପକେଇଲେ ନା ଆଇସ୍କ୍ରିମ୍ ଯେତିକି ଆଣିଥିଲ ଆମ ପାଇଁ ନାଇଁ। କାଲି ବାହାଘରଟା ଅଛି ନା। ଆରେ, ଏତେ କିଛି କଥା ନାହିଁ, ଭାଉଜ ତ ଫଟୋ।
ତ ଏଠି ମୋ ସାନ ଭାଇମାନେ ଦେଖନ୍ତୁ କେମିତି ହେଉଛନ୍ତି, ଭାଉଜଙ୍କ ସାନ ଭଉଣୀଙ୍କ ସହିତ କେମିତି କରୁଛନ୍ତି। ଆଉ ବହୁତ ଏନ୍ଜୟ କରୁଥିଲେ ସେ ମୋମେଣ୍ଟକୁ କିନ୍ତୁ। ତ ଏଠି ରିତୁ ଆଉ ରାହୁଲ କେମିତି ହେଉଛନ୍ତି, ଲିପୁ ପ୍ରପୋଜ୍ କରିଦେଲା ବୋଲି ସେ କେମିତି ପାଗଳଙ୍କ ପରି ହେଉଛନ୍ତି। ମାନେ ସାଉଣ୍ଡ ଆସିଥିଲେ ତ ବହୁତ ମଜା ଲାଗିଥାନ୍ତା ଶୁଣିବାକୁ। ଆଉ ଏମିତିରେ ତ ମୁଁ ସ୍ପିଡ଼ କରିନେଇଥିଲି, ମୁଁ ତ ବୋକି ନା। ତ ସେଇ ଟାଇମ୍ରେ ମୁଁ ଏଠି କ'ଣ କହୁଛି ମୁଁ ନିଜେ ବି ଜାଣିନି। ଆଉ ଏଠି ତ ଦେଖିପାରୁଥିବେ, ଇଏ ତ ହେଉଛି ମୋ ବଡ଼ ଭଉଣୀ, ମୋ ବଡ଼ ବାପାଙ୍କ ଝିଅ। ତ ଇଏ କହୁଛି କି ଆଉ ସମସ୍ତେ ଖାଇସାରିଲା ପରେ ତ ମୁଁ ଆସିକି ଲାଷ୍ଟରେ ଖାଉଛି, ପୁରା ଶାନ୍ତିରେ ବସିକିରି। ଆଉ ସମସ୍ତେ ଠିଆ ହେଇକିରି ଖାଉଛନ୍ତି, କିନ୍ତୁ ମୁଁ ବସିକି ଚେୟାର ପକେଇକିରି ଖାଉଛି। ତ ମୁଁ ପୁରା ପେଟେ ଖାଇଦେବି। ତ ଆମେ ସମସ୍ତେ ଖାଇ ଦେଇଥିଲୁ, ତ ତାକୁ ଛାଡ଼ିକି ସେ ଷ୍ଟେଜ୍ରେ ଥିଲା ନା, ତ ସେଥିଲାଗି ଆମେ ତାକୁ ଡାକିଲୁନି। ଆଉ ସେ ତ ସବୁ କାମ କରୁଛି, ଆମେ କାହିଁ କରିବୁ? ଆମେ ତ ସେଥିଲାଗି ଆମକୁ ବହୁତ ଜୋରସେ ଭୋକ ଲାଗିଲା, ଆମେ ଫାଷ୍ଟ ଖାଇ ଦେଇଥିଲୁ। ତ ଏଠି ଯେଉଁମାନେ ମୋ ସହିତ ବସିଛନ୍ତି, ଇଏ ହେଉଛନ୍ତି ମୋ ମଝିଆ ଦେଇ ହେବେ, ଆଉ ସିଏ ହେଉଛନ୍ତି ସାନ ଦେଇ, ଯାହାଙ୍କର ମ୍ୟାରେଜ୍ ଏବେ ଗଲା। ତ ଏଠି ସମସ୍ତେ ଏନ୍ଜୟ କରୁଛନ୍ତି ଏଇ ମୋମେଣ୍ଟକୁ। ତ ଇଏ ହେଉଛନ୍ତି ରାକୁ ଭାଇ, ଆପଣମାନେ ତ ଜାଣିଥିବେ ୟାଙ୍କୁ। ଆଉ ଏଠି ଜଣେ ଦିଦି ହେବେ, ମୋ ବଡ଼ ବାପାଙ୍କ ଝିଅ।
ତ ୟାଙ୍କ ନାଁ ହେଲା ସୀମା।
ଏଇଟା ମୋତେ ମୋ ଭାଉଜର ଭାଇ ଦେଇଛି। So thank you so much ଭାଇ। ଖାଉଛି ଏଠିକା ବସ। ଇଏ ମୋ ମାଉ।
ତ ସମସ୍ତେ ଗଲା ପରେ ତ ଆମେ ଭାଇ ଭଉଣୀ, ଅପା ଝିଆରୀମାନେ ସମସ୍ତେ ବହୁତ ବହୁତ ଏନ୍ଜୟ କଲୁ। ଆଉ ଏଇ ଦିନଟା ପୁରା ମେମୋରିଜ୍ ହେଇକି ରହିବ ଆମର ସବୁ। ଆଉ ଏଠି ମାନେ ମୁଁ ଫୋନ୍ଟା ଧରେଇ ଦେଇଥିଲି ମୋର ଯେଉଁ ବଡ଼ ଦିଦିଙ୍କୁ, ତ ସେ ମୋର ଭିଡ଼ିଓ ବନାଉଥିଲେ। ମୁଁ ବି ଜାଣିନଥିଲି ସେ ଭିଡ଼ିଓ ବନାଉଛନ୍ତି ବୋଲି। ତ ଇଏ ବି ଜଣେ ଭାଇ ହେବେ, ଆଉ ତାଙ୍କ ଝିଅଙ୍କୁ ଧରିକି କେମିତି ନାଚୁଛନ୍ତି ଦେଖନ୍ତୁ। ଆଉ ବହୁତ ଏନ୍ଜୟ କରୁ। ତ ଏତିକିରେ ତ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଟିକେ ଭଲ ଲାଗିଥାଇପାରେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଏମିତିରେ ତ ମୋତେ ଫ୍ୟାମିଲି ବ୍ଲଗ୍ ବନାଇବାକୁ ବହୁତ ବହୁତ ଭଲ ଲାଗେ। ତ ଆମେ ଆଜି ବହୁତ ଏନ୍ଜୟ କଲୁ। ତ ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ। Thank you so much for watching this video.